କରିପାରୁଛୁ।
ଶ୍ରମିକଙ୍କ ସ୍ଥାନରେ କାମ କରୁଛି ମେସିନ୍। ମନରେଗା ଯୋଜନାରେ ଖୋଲାଖୋଲି ଭାବରେ ଚାଲିଛି ଦୁର୍ନୀତି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଶାଗବାହାଲ ପଞ୍ଚାୟତରେ ଏଭଳି ଅନିୟମିତତା ଆସିଛି ସାମ୍ନାକୁ। ଗାଁର ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟରେ ମାଟି ଖୋଳା ପାଇଁ ଲାଗିଛି ମେସିନ୍, ଆଉ ଖୋଦ୍ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ସାଜିଛନ୍ତି ଠିକାଦାର। ବିନା ସୂଚନା ଫଳକରେ ମନମୁଖୀ ଭାବରେ ଚାଲିଛି କାମ। ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିଲେ ମଧ୍ୟ କାହାର ନଜର ପଡ଼ୁନଥିବା ଅଭିଯୋଗ ହୋଇଛି।
ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଶାଗବାହାଲ ପଞ୍ଚାୟତ ଆମଟପାନିର ଇଏ ହେଉଛି ନିର୍ମାଣାଧୀନ ଖେଳ ପଡ଼ିଆ। ମନରେଗା ଯୋଜନାରେ ଚାଲିଛି ଖେଳ ପଡ଼ିଆ ନିର୍ମାଣ। ପ୍ରକଳ୍ପର ବ୍ୟୟ ଅଟକଳ ରହିଛି 7 ଲକ୍ଷ ଟଙ୍କା। ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଯୋଜନା ହୋଇଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଏଠାରେ ଶ୍ରମିକଙ୍କ ବଦଳରେ ମେସିନ୍ ଲଗାଇ ମାଟି ଖୋଳାଯାଉଥିବା ବେଳେ ଟ୍ରାକ୍ଟରରେ ମାଟି ବୁହାଯାଉଛି। ଆହୁରି ଆଶ୍ଚର୍ଯ୍ୟର କଥା, ଖୋଦ୍ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଏହି କାମର ଠିକାଦାର ସାଜିଥିବା କୁହାଯାଉଛି। ମନୋମୁଖୀ କାମ ହେଉଥିବା ବେଳେ ଏଠାରେ କୌଣସି ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ।
ଏଟା JCB ଚଲୁଛେ ଆର୍ ଫିଲ୍ଡ କାମ ଚଲୁଛେ। GRS Pramod ଆଜ୍ଞା ହଁ କାମ କରବ କହିକରି।
ଆମକୁ ଦରକାର ଥିଲା କି ଆମକୁ ଖାଲି ଫିଲ୍ଡ ଦରକାର। ଆମ ତାଙ୍କୁ GRS sarpanch ସାଙ୍ଗେ କଥା ହେଇକି ଏଇ କାମଟା ମାନେ କରିବା ପାଇଁ କହିଛୁ।
କିନ୍ତୁ ସୂଚନା ଫଳକ ଲାଗିନାହିଁ।
ହଁ, ସେଇଟା ତ ଆକ୍ଚୁଆଲି ଲାଗିବା କଥା, ଏବେ ଯାଏ ଲେଖିବା କଥା। ଆଉ ଗାଡ଼ି କାମ ତ ଏବେ ଜଷ୍ଟ 3 ଦିନର କାମ ଚାଲିଛି।
ଏ 3 ଦିନ ହେଲାଣି JCBରେ। ଏନେ ସୂଚନା ଫଳକ
ଲାଗବାର କଥା।
ଲାଗବାର କଥା ନାଇଁ ଲାଗି। JCB ଲାଗିଥିଲା 3 ଦିନ ହେଲା।
ଶ୍ରମିକ ବଦଳରେ ମେସିନ୍ରେ କାମ କରି ଅଧିକାରୀମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିବା ଘଟଣା ପୂର୍ବରୁ ନଜରକୁ ଆସିସାରିଛି। କିଛିଦିନ ପୂର୍ବରୁ ବଡ଼ଗାଁ ପଞ୍ଚାୟତରେ ମନରେଗା ଯୋଜନାରେ ଅନିୟମିତତା ଅଭିଯୋଗ ନେଇ ଖବର ପ୍ରସାରିତ ହୋଇଥିଲା। ତେବେ ମନରେଗା କାମରେ ଏପରି ଦୁର୍ନୀତି ସମ୍ପର୍କରେ ଜାଣିବା ପରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
MR ବାହାର କରିବୁନି ଆମେ ତୁମର ନାଁରେ, ଆଉ ତୁମେ ଯଦି ଚାହୁଁଛ ତାହେଲେ ଟିକେ କରିପାର, ଖାଲି ପଥରଟାକୁ ହଟେଇ ପାର। ବନା ହେଇଛି, ସେ ଟିକେ ପେଣ୍ଟରର ପ୍ରୋବ୍ଲେମ୍ ଯୋଉ ଟିକେ ଲେଖା ହେଇପାରୁନି।
CFC, SFC ବା ଅଲଗା କୌଣସି ସ୍କିମ୍ରୁ ସେ ଫିଲ୍ଡରେ କନଭର୍ଟ କରିକି ମେସିନାରୀ ମିନ୍ସ ୟୁଜ୍ କରୁଛନ୍ତି ନା ଏକ୍ସକ୍ଲୁସିଭଲି MGNREGରେ କାମ ହେଉଛି? ଏବଂ ଯଦି ଏକ୍ସକ୍ଲୁସିଭଲି MGNREGରେ କାମ ହେଉଛି ଏବଂ ମେସିନ୍ ୟୁଜ୍ ହେଇଛି, ତାହେଲେ ଆମେ ଇନଷ୍ଟ୍ରକ୍ସନ୍ସ ଦେବୁ not to pay anything ଯେତିକି ମେସିନାରୀ ମିନ୍ସର ୟୁଜ୍ ହେଇଛି, ଏବଂ ଯେଉଁମାନେ ବି ଏଇ କାମରେ ଇନଭଲ୍ଭ ଅଛନ୍ତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ଆମେ ନିହାତି ନିର୍ଦ୍ଦେଶ ଦେବୁ।
ମନରେଗା ମାର୍ଗଦର୍ଶିକାରେ ଖିଲାପ ହେଲେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ହେଲେ ସୁନ୍ଦରଗଡ଼ ଜିଲ୍ଲାରେ ମାଳମାଳ ଅଭିଯୋଗ ଆସିବା ପରେ ମଧ୍ୟ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଫଳରେ ଯୋଜନା ବାଟବଣା ହେବା ସହିତ ଗ୍ରାମାଞ୍ଚଳର ଶ୍ରମିକମାନେ ରୋଜଗାର ହରାଇ ଦାଦନମୁହାଁ ହେଉଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।